ପରେ ଘଣ୍ଟା ପରେ ଭାଙ୍ଗ ଟିକେ ଖାଇଛି।
ଭାଙ୍ଗ ଟିକେ ଯେମିତି ହଉ ଖିଆ ହବ।
ଭାଙ୍ଗ ଟିକେ ଖାଇଛି।
ଭାଙ୍ଗ ଖାଇଲେ ଆକ୍ଚୁଆଲି କ'ଣ, ମାନେ କ'ଣ ଭଲ ଲାଗେ ନା ମଜା ଲାଗେ ନା କେମିତି କ'ଣ? ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ବଢ଼ିଆ ବ୍ଲଗକୁ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ, ସେମିତି ଭଲରେ ରୁହନ୍ତୁ। ମୁଁ ପୁରା ବଢ଼ିଆ ସେ ଅଛି। ତ ମାଲିକ, ଆଜି ସକାଳ ପୁରା ଅଲଗା ପ୍ରକାର ସକାଳ। ସକାଳୁ ସକାଳୁ ମୁଁ ଛାତ ଉପରକୁ ଆଜି ଆସିକି ସକାଳର ମଜା ନେଉଛି। ଆଜି ଆଉ କୁଆଡ଼େ ଯାଇନି, ହଠାତ୍ ଉଠିଲି ତ ଛାତ ଉପରକୁ ଆସିଲି। ଆଉ ମାଲିକ, କଥାରେ ଅଛି, ସକାଳର ମଜା ଗୋଟେ ଅଲଗା ପ୍ରକାରର। ଆଉ ସକାଳଟା ଯଦି ଆମର ଭଲରେ କଟିଲା ତ ପୁରା ଦିନ ଆମର ଭଲରେ କଟେ। ତ ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ଜାଗାକୁ ଯିବା। ଏମିତି ଜାଗାକୁ ଯିବା, ସେ ଜାଗାଟି ବହୁତ ବଢ଼ିଆ ଜାଗା, ଶାନ୍ତିମୟ ପରିବେଶ ଆଉ ଆଧ୍ୟାତ୍ମିକ ଜାଗା, ଆଧ୍ୟାତ୍ମିକ ପରିବେଶ। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲେ ଗୁଆଝର ପାଖରେ। ଭିତରକୁ ଯାଇନେ ଯିବା, ତା ପୂର୍ବରୁ ମୁଁ ଆପଣଙ୍କୁ ଲୋକେସନ୍ କହି ରଖିବି। ଗୁଆଝରକୁ ଆସିବାକୁ ହେଲେ ଆମକୁ ଓଲ୍ଡ ଟାଉନ୍ ଭିତରକୁ ଆସିବାକୁ ପଡ଼ିବ। ଆଉ ଓଲ୍ଡ ଟାଉନ୍ ଭିତରକୁ ଆସିଲା ପରେ ମୁଁ ଆପଣଙ୍କୁ ତାର ଗୁଆଝରର ପାଖାପାଖି ଲୋକେସନ୍ କହିଦେଉଛି, ଯେଉଁଥି ଫଳରେ କି ଆପଣଙ୍କୁ ଆସିବା ପାଇଁ ମଧ୍ୟ ସହଜ ହେବ ଆଉ ସୁବିଧା ହେବ, ଆପଣ ଆରାମସେ ଜାଣିପାରିବେ। ତ ଗୁଆଝରକୁ ଆମେ ଆସିଲେ, ଆସିଲା ପରେ ଏଠି ଗୋଟେ ଏକ୍ସ ଜାଭିୟର ହାଇସ୍କୁଲ ଗୋଟେ ପଡ଼ିବ, କେଦାର ଗୌରୀ ଏକ୍ସ ଜାଭିୟର ହାଇସ୍କୁଲ, ଗୋଟେ ହଳଦିଆ ବିଲ୍ଡିଂଟେ ପଡ଼ିବ। ଆଉ ତାପରେ ଏଠି ଗୋଟେ ବିରାଟ ବରଗଛ ଅଛି। ଆଉ ସ୍କୁଲ ପରେ ଏଠି ଗୋଟେ ମନ୍ଦିରଟେ ପଡ଼ିବ, ପରଶୁ ରାମେଶ୍ୱର ମନ୍ଦିର। ମନ୍ଦିରର ପୌରାଣିକ ଐତିହ୍ୟ ସବୁ ଲେଖାଯାଇଛି ଏଠି। ତେଣୁ ଆମେ ମନ୍ଦିର ଭିତରକୁ ଟିକେ ବୁଲିବା, ତାପରେ ଗୁଆଝରକୁ ଯିବା। ବାହାରୁ ମଧ୍ୟ ସବୁ ଦେଖନ୍ତୁ, ଏସବୁ ବାହାରୁ ଆସିଛନ୍ତି। ଆଉ ମହାପ୍ରଭୁ ତା ଭିତରେ ପୂଜା ପାଉଛନ୍ତି। ବହୁତ ବଢ଼ିଆ ଶାନ୍ତିମୟ ପରିବେଶ, ମାନେ ବସିଲେ ଏଠି ଆଉ ଯିବାକୁ ଇଚ୍ଛା ହେଉନି। ଏଠି ମହାପ୍ରଭୁଙ୍କର ଲିଙ୍ଗ ମଧ୍ୟ ଏଠି ବାହାରେ ପୂଜା ବି ପାଉଛନ୍ତି। ତ ଅନେକ ସୁନ୍ଦର ସୁନ୍ଦର ପୁରୁଣା କାରୁକାର୍ଯ୍ୟ ମଧ୍ୟ ଆପଣ ଦେଖିପାରୁଥିବେ, କାନ୍ଥରେ ଖୋଦେଇ ହେଇଛି। ତ ପରିବେଶ ପୁରା ସଫା ସୁତୁରା, ନିଟ୍ ଆଣ୍ଡ କ୍ଲିନ୍। ଆଗରେ ମଧ୍ୟ ଗୋଟେ ବହୁତ ବଢ଼ିଆ ସୁନ୍ଦର ପାର୍କଟେ ମଧ୍ୟ ରହିଛି। ଚଢ଼େଇମାନଙ୍କର କିଚିରି କିଚିରି ଶବ୍ଦ, ମାଲିକ ପୁରା ଶହେ ଶହେରେ ଖେଳ କରୁଛି। ତ ଆପଣ ଦେଖିପାରୁଥିବେ, ବାହାରୁ ମଧ୍ୟ ସମସ୍ତେ ଏଠି ଆସିକି ବୁଲୁଛନ୍ତି। ଆଉ ଭାଇନା ଆମର ଏଠି ବଢ଼ିଆ ପେଣ୍ଟିଂ କରୁଛନ୍ତି। ଆଉ ଭାଇନାଙ୍କର ସବୁ ପେଣ୍ଟିଂ ଜିନିଷ ସବୁ ଏଠି ଅଛି। ଆରାମରେ ବସିକି ଶାନ୍ତ ପରିବେଶରେ ଭାଇନା ପେଣ୍ଟିଂ ଚଲେଇଛନ୍ତି। ଆଉ ଭାଇନା ରାମେଶ୍ୱର ମନ୍ଦିରକୁ ଦେଖିକି ତିଆରି କରୁଛନ୍ତି ପୁରା ଆକୁରେଟ୍ ଅବିକଳ ସେ ମନ୍ଦିରର ଚିତ୍ର। ଆଉ ତ ଇଏ ହେଉଛି ଗୁଆଝର ମନ୍ଦିରର ଗେଟ୍। ଆମେ ତା ଫ୍ରଣ୍ଟରେ ଠିଆ ହେଇଛେ। ଜଷ୍ଟ ରାମେଶ୍ୱର ମନ୍ଦିର ଆମେ ଯେଉଁ ଦେଖିଲେ, ତାର ଜଷ୍ଟ କିଛି ବାଟ ଆଗକୁ ଆସିଲେ ପଡ଼ିଯିବ ଗୁଆଝର। ଗୋଟେ ହ୍ୱାଇଟ୍ କଲର୍ର ପାଚେରୀ ମଧ୍ୟ ହେଇଛି, ଆପଣ ଦେଖିପାରୁଛନ୍ତି। ଆଉ ଆଜି ଗୁଆଝର ଭିତରକୁ ଏଣ୍ଟ୍ରି କରିବା। ତ ଗେଟ୍ ବାସ୍। ତ ଇଏ ହେଉଛି ସେଇ ପ୍ରାକୃତିକ ସୁନ୍ଦର ପରିବେଶ ଗୁଆଝରର। ଏଇଟା ହେଉଛି ମାନେ ଗୁଆଝରର ଆଗ ଫ୍ରଣ୍ଟ ପୁରା ସ୍ପେସିୟସ୍ ଅଛି। ଆଉ ଏଇଟା ହେଉଛି ଯଜ୍ଞସ୍ଥଳୀ। ଯେତେବେଳେ ଯଜ୍ଞ ଫଜ୍ଞ ହୁଏ, ଏଇଠି ସବୁ ଯଜ୍ଞର ପ୍ରତ୍ୟେକ କାମ ଏଇଠି ହେଇଯାଏ। ଯାହା ହଉ ମଉସା, ଆପଣ ଏତେ ବୟସରେ ବି ଆସିକି ଏଠି କାମ ସବୁ କରିପାରୁଛନ୍ତି, ସେଇଟା ଗୋଟେ ବଡ଼ ଜିନିଷ। ଆମେ ଆପଣଙ୍କ ସମୟ ହେଲା ବେଳକୁ ଆମେ ଆଉ ନଥିବୁ, ବୁଝିଲେ ତ? ତେଣୁ ଆପଣ ଏଇଠି ଗଲାବେଳକୁ କେତେବେଳେ ହେବ?
ମୁଁ ଗଲାବେଳୁ 5ଟା 8 ହେବ।
5ଟା? ଏଇଠି ଖାଇବା ପିଇବା ସବୁ କରିଦେବେ?
ହଁ, ଭାତ ଘିନି ଆଣିଛି।
ନେଇ ଆସିଛନ୍ତି, ଘରୁ ନେଇକି ଆସୁଛନ୍ତି?
ହଁ।
ମାନେ କାମ ସାରିକି ପୁରା 5ଟା ବେଳକୁ ଯିବେ ଆଉ?
5ଟା 8, 5ଟା ଭିତରେ ଯିବି।
ହଉ ମଉସା, ତମେ ତମର କାମ ଚଲାଅ, ମୁଁ ଚାଲିଲି।
ହଉ।
ଗୁଆଝର ପାଖରେ ଏଠି ସିଦ୍ଧେଶ୍ୱର ମଠ ବୋଲି ଗୋଟେ ମଠ ରହିଛି, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ସିଦ୍ଧେଶ୍ୱର ମଠ। ଗୁଆଝର ଭିତରେ ଏଠି ମା କାତ୍ୟାୟନୀ ମଧ୍ୟ ପୂଜା ପାଉଛନ୍ତି। ୱାଓ, ଏଠି ହଂସ ସବୁ ବଢ଼ିଆ ଭାବରେ ଖେଳୁଛନ୍ତି। ଆଉ ତ ଇଏ ହେଉଛି ଗୁଆଝରର ପ୍ରାକୃତିକ ପରିବେଶ, ଶାନ୍ତିମୟ ପରିବେଶ। ଏଠିକି ଅନେକ ଆଡ଼ୁ ଅନେକ ଲୋକ ଆସନ୍ତି ବୁଲିବା ପାଇଁ ଆଉ ଗରମରୁ ରକ୍ଷା ପାଇବା ପାଇଁ। ବେସିକାଲି ଗରମ ଦିନେ ବହୁତ ଲୋକ ଏଠି ଆସିକି ବସନ୍ତି। ଗରମରୁ ରକ୍ଷା ପାଇବା ପାଇଁ ଏଠି ସବୁ ସିଟ୍ ସବୁ ତିଆରି ହେଇଯାଇଛି ସିମେଣ୍ଟରେ। ଏଠି ଆସିକି ସମସ୍ତେ ବସନ୍ତି ଆଉ ଏଇ ପ୍ରାକୃତିକ ଶାନ୍ତିମୟ ପରିବେଶକୁ ଏନ୍ଜୟ କରନ୍ତି, ଉପଭୋଗ କରନ୍ତି। ତ ଏ ବିରାଟ ବଡ଼ ପୋଖରୀ ଆଉ ୟା ଦେହରେ ପ୍ରବଳ ମାଛ ଅଛନ୍ତି, ବହୁତ ମାଛ ଆଉ କଇଁଚ ଏଠି ରହିଛନ୍ତି। ଆଉ ଯେଉଁ ପର୍ଯ୍ୟଟକମାନେ ଏଠିକି ବୁଲିବା ପାଇଁ ଆସନ୍ତି, ଏଠି ସେମାନେ ମାଛମାନଙ୍କୁ ବା କଇଁଚମାନଙ୍କୁ ସେମାନେ ସବୁ ଖାଇବା ପାଇଁ ଦିଅନ୍ତି। ବିସ୍କୁଟ ହଉ ବା ତାଙ୍କ ଘରୁ ସେମାନେ ଅଟା ଫଟା ବି ଆଣିକି ଆସନ୍ତି, ଏଠି ପକାନ୍ତି। ଆଉ ମାଛମାନେ ବହୁତ ଆସିକି ସବୁ ଖାଆନ୍ତି ସବୁ। ତ ଏଠି ଦେଖନ୍ତୁ, କେଡ଼େ ବଡ଼ ମାଛ ଏଇଠି ବୁଲୁଛି। ଏଠି ମଧ୍ୟ ଗୋଟେ ମାଛ ଆଉ ୟା ଭିତରେ ମଧ୍ୟ ମାଛ ବୁଲୁଛନ୍ତି। ଏଇଟା ହେଉଛି ଓରିଜିନାଲ ଝର, ମାନେ ଏଇଠୁ ପାଣି ହିଁ ଝରେ। ଇଏ ହେଉଛି ଗୁଆଝର ଆଉ
ସ୍ପ୍ରିଙ୍ଗ ୱାଟର।
ପାଣିଟା ଏଇଠୁ ପୁରା ନୀଳ ନୀଳ ପାଣି ହେଇଛି ଆଉ
ସ୍ପ୍ରିଙ୍ଗ ୱାଟର।
ମାଛମାନେ ଏଇଠି ଖେଳୁଛନ୍ତି ଆଉ ଏଇଠୁ ପାଣି ଝରିକି ଏସବୁ ପହଁରିକି ପୁଣି ଖେଳିକି ଆସିବେ ଆଉ ନାଇଁ ମଉସା?
ଫେର ଡକା ଟିକେ।
ଡକାଡକି ହେଇଯିବେ। ମଉସା, ଆପଣ ଖାଇଛନ୍ତି ନା ଖାଇନାହାନ୍ତି ସକାଳୁ? ସକାଳୁ
ମୁଁ ଖାଇଛି, ଅଙ୍ଗୁର ରସ ଖାଇଛି।
ଅଙ୍ଗୁର ରସ, ତାପରେ?
ତାପରେ ଘଣ୍ଟା ପରେ ଭାଙ୍ଗ ଟିକେ ଖାଇଛି।
ଭାଙ୍ଗ ଟିକେ ଯେମିତି ହଉ ଖିଆ ହବ।
ଭାଙ୍ଗ ଟିକେ ଖାଇଛି।
ଭାଙ୍ଗ ଖାଇଲେ ଆକ୍ଚୁଆଲି କ'ଣ, ମାନେ କ'ଣ ଭଲ ଲାଗେ ନା ମଜା ଲାଗେ ନା କେମିତି କ'ଣ ଫିଲିଂ?
ଭାଙ୍ଗ ମାନେ ଆମର ଯୋଉ ଭାଙ୍ଗ ଆମେ ଖାଉ, ସେଇଟା ଗୋଟେ ମେଡିସିନ ଟାଇପର।
ମେଡିସିନ, ସେ ଗୋଟେ ମଜା ଲାଗେ ଆଉ।
ନାଇଁ, ମଜା ନୁହେଁ, ସେଇଟା ଆମର ସେଇଟା ଆମର ପରମ୍ପରା।
ଦେହ ଟିକେ ସୁସ୍ଥ ରହେ। ପରମ୍ପରା।
ଆମେ ଲିଙ୍ଗରାଜ ମହାପ୍ରଭୁ ମହାସାର ସେବକ। ଆମେ ଭାଙ୍ଗ ଖାଉ, କାହିଁକିନା ଆମେ 24 ଘଣ୍ଟା ନିଆଁରେ ମହାପ୍ରସାଦ ପ୍ରସ୍ତୁତ କରୁ।
ଆଉ ସେଇଥିପାଇଁ ମାନେ ଭାଙ୍ଗଟା ଟିକେ ଖାଇଲେ
ଭାଙ୍ଗ ଯେ ଆମ ଭାଙ୍ଗ ଗୋଟେ ନିଆରା ଭାଙ୍ଗ।
ନିଆରା ଭାଙ୍ଗ।
ବଜାରରେ ବିକ୍ରି ହେବା ଭାଙ୍ଗ
ଇଏ ଭାଙ୍ଗ ଭିତରେ ବହୁତ ଡିଫରେନ୍ସ।
ଏ ଆକାଶ ପାତାଳ।
ଆକାଶ ପାତାଳ।
କାହିଁକିନା ଆମ ଭାଙ୍ଗ
ମାନେ ଗୋଲମରିଚ ଫୋଲମରିଚ ସବୁ ଦିଆ ହେଇ ରେଡି।
ଶୁଣନ୍ତୁ ମାସ ବାବୁ, ଗୋଲମରିଚ।
ଏଇଠି ହଂସମାନେ ସବୁ ଯୋଉ ଆପଣ ଦେଖିଲେ, ଏଇଠି ସବୁ ହଂସମାନେ ରୁହନ୍ତି ଆଉ ଏଇଠି ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ ତାଙ୍କ ପାଇଁ ସବୁ ରହିଛି। ଏଇ ତାଙ୍କର ସବୁ ଖାଦ୍ୟ ରହିଛି ଖାଇବା ପାଇଁ। ମୁଁ ଆସିଲି ବୋଲି ସେ ଭୟରେ ପଳେଇଲେ। ମାଲିକ, କି ବ୍ୟୁଟିଫୁଲ ଚିତ୍ର ଦେଖିଲ! ହଂସ ଗୁଡ଼ାକ ପୁରା ଆରାମରେ ବଢ଼ିଆ ଭାବରେ ଖେଳୁଛନ୍ତି, ଗୋଟେ ମଜା ଲାଗୁଛି। ମାଲିକ, ଏଠିକି ଆସିଲେ ଆକ୍ଚୁଆଲି ଯିବାକୁ ଇଚ୍ଛା ହଉନି। ପରିବେଶକୁ ପୁରା ପରିଷ୍କାର ରଖାହେଉଛି। ଆଉ ଆଜ୍ଞା, ଆପଣ ଏଇଠି ଆସିକି କେତେ ବର୍ଷ ହେଲାଣି ରହିଲେଣି?
20 ବର୍ଷ ହେଇଗଲା ଆଜ୍ଞା।
20 ବର୍ଷ। ମାନେ ଏଇ ମଠରେ, ସିଦ୍ଧେଶ୍ୱର ମଠ?
ନାଇଁ, ଆମର ଗୁଆଝର ମଠ।
ଗୁଆଝର ମଠ। ଆଉ ସିଦ୍ଧେଶ୍ୱର ମଠ ଯୋଉ ତା ପାଖଟା?
ସେ କାନାର କାନି।
ହଁ, ତା ପାଖରେ ଏଇଟା ହେଉଛି ଗୁଆଝର ମଠ ଆଉ।
ଗୁଆଝର ମଠ।
ଆପଣ ଏଇଠି 20 ବର୍ଷ ହେଲାଣି ଆସିକି ରହିଲେଣି।
ହଁ।
ଆଉ ଆଜ୍ଞା, ଗୁଆଝର ନାଁ କାହିଁ ଦିଆହେଇଛି?
ଏଇଠି ଖାଲି ବେଶୀ ଗୁଆ ଗଛ ଥିଲା ତ। ସେ ସକାଶେ ଏଇଟା ନାଁ ରଖା ହେଇଗଲା ଗୁଆଝର।
କଥାରେ ଅଛି ଯେ ମାନେ କୁହନ୍ତି ଯେ ଗୁଆରୁ ପାଣି ଝରୁଥିଲା ବୋଲି ଆ ନାଁ ଦିଆହେଇଛି ଗୁଆଝର।
ଆଉ।
ତ ଆପଣ 20 ବର୍ଷ ହେଲାଣି ଏଠି ଆସିକି ରହିଲେଣି, ମାନେ ଏଠି ସବୁ
କେତେବେଳେ କେତେବେଳେ ଆମ ଇଚ୍ଛା ହେଲା କ'ଣ ଟିକେ ସେବା କାମ କରିଦଉଛନ୍ତି, ରହିକିରି ଗାଧା।
ଆଉ ମା କାର୍ତ୍ତିକେୟନୀଙ୍କର ଏଠି
ଉପରେ ଘର, ମା ଠାକୁରାଣୀଙ୍କର ମନ୍ଦିର ଅଛି।
ମନ୍ଦିର ଅଛି। ତାଙ୍କର କ'ଣ ପୁରୁଣା ଐତିହ୍ୟ ରହିଛି, କିମ୍ବଦନ୍ତୀ କ'ଣ ରହିଛି?
ଏଇଠି ବହୁତ ତାଙ୍କର କିମ୍ବଦନ୍ତୀ ମାଙ୍କର। ବହୁତ ପ୍ରାଚୀନ ଦେବୀ ସେ।
ପୁରୁଣା ପାଶ୍ଚାତ୍ୟ ଦେବୀ। ଆଉ ଆଜ୍ଞା, କ'ଣ ରହିଛି ଆମର ଏଇ ଯେଉଁ କାର୍ତ୍ତିକେୟନୀ ଦେବୀଙ୍କର ପୁରୁଣା ଐତିହ୍ୟ? ଗୁଆଝରରେ କ'ଣ କ'ଣ ସବୁ ବାର୍ଷିକ ମହୋତ୍ସବ ସବୁ ହୁଏ?
ଗୁଆଝରରେ ଏକାମ୍ର କ୍ଷେତ୍ରରେ ଅଛି, ଏ ହେଉଛି ଗୋଟେ ଶୈବପୀଠ। ଏ ଶୈବପୀଠରେ ଗୋଟିଏ ଲିଙ୍ଗ 1200 ବର୍ଷ ଆଗରୁ ରହିଛନ୍ତି। ତାଙ୍କର ସେବା ପୂଜା ନୀତିକାନ୍ତି, 12 ମାସରେ 13 ଯାତ୍ରା, ପ୍ରତ୍ୟେକ ପର୍ବପର୍ବାଣୀ, ଠାକୁର ସେବା ପୂଜା ପାଇଁ କେଶରୀ ବଂଶ ରାଜାମାନେ, ତତ୍କାଳୀନ ସେତେବେଳର ରାଜା ବ୍ରାହ୍ମଣମାନଙ୍କୁ ସେବା ପାଇଁ ଜମି ବିଲବାଡ଼ି ଆଉ ଠାକୁର ଭୋଗ ପାଇଁ ଜମି ବିଲବାଡ଼ି ସେବାୟତମାନଙ୍କୁ ଦେଇଛନ୍ତି। ତ ସେଇ ସେବାୟତ ଜମି ପାଇ ସେବାୟତମାନେ ବିନା ଦରମାରେ ଆଜି ପର୍ଯ୍ୟନ୍ତ ଠାକୁର ସେବା ପୂଜା ନୀତିକାନ୍ତି କରି ଆସୁଛନ୍ତି। ବର୍ତ୍ତମାନ ଏକାମ୍ର କ୍ଷେତ୍ରରେ ଯେତେ ଗୁଡ଼ିଏ ମନ୍ଦିର ଅଛି, କୀର୍ତ୍ତିରାଜ ମନ୍ଦିର, ଅତି କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର, ଏ ପ୍ରତ୍ୟେକ ମନ୍ଦିର ଗୁଡ଼ାକ କେଶରୀ ବଂଶ ରାଜାଙ୍କର କୀର୍ତ୍ତି। ସବୁଠୁ ବଡ଼ କଥା ହେଉଛି, ଏକାମ୍ର କ୍ଷେତ୍ରରେ ମା ଗୌରୀ ପୀଠ ହେଉଛି ଗୋଟେ ଅନ୍ୟତମ ପବିତ୍ର ପୀଠ। ମା ନିଜେ ଆଶ୍ୱିନ ମାସରେ ନବରାତ୍ରି ପୂଜା କରାଯାଏ ମା ଗୌରୀଙ୍କର। ମନ୍ଦିର ଅତି ପାଖକୁ ଲାଗି କାର୍ତ୍ତାୟନୀ ମଠ ଅଛି। ଏଇ କାର୍ତ୍ତାୟନୀ ମଠ ହେଉଛି ଲିଙ୍ଗରାଜ ମହାପ୍ରଭୁ ଅଂଶ ବିଶେଷ। ଏଇ ମନ୍ଦିର, ଏଇ କାର୍ତ୍ତାୟନୀ ମଠ ପୂର୍ବରୁ ଲିଙ୍ଗରାଜ ମନ୍ଦିର କମିଟି, ପରିଚାଳନା କମିଟି ଦ୍ୱାରା ପରିଚାଳିତ ହେଉଥିଲା। କିନ୍ତୁ ସମୟ ଅନୁସାରେ ବୃନ୍ଦାବନରେ ଗୋଟାଏ ମଠ, ଯେଉଁ ମଠର ନାଁ କି ହେଉଛି
କାର୍ତ୍ତାୟନୀ ମଠ।
ତ ଇଏ ମଠ ବୃନ୍ଦାବନର ୟାର ହେଡ଼୍ ବ୍ରାଞ୍ଚ ରହିଛି ସେଠି।
ବୃନ୍ଦାବନରେ।
ବୃନ୍ଦାବନରେ ସେଇ ସମୟରେ ଯେଉଁ ସାଧୁ ଥିଲେ, ତାଙ୍କ ନାଁ ହେଉଛି କେଶବାନନ୍ଦ ବ୍ରହ୍ମଚାରୀ, ବ୍ରହ୍ମଚାରୀ କେଶବାନନ୍ଦ ମହାରାଜ। ସିଏ ଜଗନ୍ନାଥ ଧାମ, ଲିଙ୍ଗରାଜ ଧାମ, ମା ଗୌରୀ ଧାମ, ଅତି ପବିତ୍ର ଜଳ ମୁକ୍ତେଶ୍ୱର ମନ୍ଦିର ଭିତରେ ଥିବା ମରିଚିକୁଣ୍ଡର ଜଳର ପରିଚାଳନା ଆଉ ସେ ମରିଚିକୁଣ୍ଡ ଜଳର କ'ଣ କାମ ସର୍ବସାଧାରଣ ପାଇଁ ନୁହେଁ, ଏହା କେବଳ ଉଦ୍ଦିଷ୍ଟ ଯେଉଁ ଲୋକମାନେ ସାଂସାରିକ ଜୀବନରେ ବନ୍ଧନ ହୁଅନ୍ତି, ବିବାହ ହୁଅନ୍ତି, ବିବାହର 10-15 ବର୍ଷ ଭିତରେ ଯଦି ସେମାନଙ୍କ କୌଣସି ପିଲା ଛୁଆ କିଛି ନହେଲେ, ଏଇ ମରିଚିକୁଣ୍ଡର ଜଳ ବୈଶାଖ ମାସ ରେବତୀ ନକ୍ଷତ୍ରରେ ଲିଙ୍ଗରାଜ ମହାପ୍ରଭୁ ଅଶୋକାଷ୍ଟମୀ ଯାତ ହୁଏ। ଅଶୋକାଷ୍ଟମୀ ଯାତ୍ରାର ଦିନକ ପୂର୍ବଟାକୁ କୁହାଯାଏ ନେତ୍ର ଉତ୍ସବ। ଏହି ନେତ୍ର ଉତ୍ସବରେ ପ୍ରତ୍ୟେକ ବର୍ଷ ପରି ପୂର୍ବରୁ ଗୋଟାଏ ରଥ, ଚାରି ଚକ ବିଶିଷ୍ଟ ଗୋଟେ ବିରାଟ ବଡ଼ ରଥ ନିର୍ମାଣ କରାଯାଏ। ଏଇ ରଥରେ କୁହନ୍ତି ଅଶୋକାଷ୍ଟମୀ ଯାତ, ରୁକୁଣା ରଥଯାତ୍ରା କିମ୍ବା ରୁକୁଣା ରଥ ନାମରେ ନାମିତ। ଏଇ ରୁକୁଣା ରଥର ପୂର୍ବ ଦିନଟାକୁ ହେଉଛି ନେତ୍ର ଉତ୍ସବ। ଏଇ ନେତ୍ର ଉତ୍ସବ ପୂର୍ବରୁ ରଥ ଉପରେ ନେତ୍ର ଚଢ଼ିବା ପୂର୍ବରୁ ଲିଙ୍ଗରାଜ ମନ୍ଦିର ସେବାୟତମାନେ ଘଣ୍ଟ, କାଳି, ତ୍ରିଶାଖା ସେବାୟତ, ପୂଜା ପଣ୍ଡା ପତି ମିଳିତ ଭାବରେ ଆସି ଏହି ମୁକ୍ତେଶ୍ୱର ମନ୍ଦିରରେ ଥିବା ମରିଚିକୁଣ୍ଡ ଜଳକୁ ମନ୍ତ୍ରଣ କରି ସେଠାରୁ ପ୍ରଥମେ 5 ଘଡ଼ା ପାଣି ମରିଚିକୁଣ୍ଡ କୁଣ୍ଡରୁ ନିଆଯାଏ। ସେଇ 5 କୁଣ୍ଡ ମରିଚିକୁଣ୍ଡ ଜଳ ଭିତରୁ 3ଟି ଜଳ ମାଟି ପାତ୍ରର ପୂର୍ଣ୍ଣ ଜଳ ଭାଣ୍ଡ ସେମାନେ ଲିଙ୍ଗରାଜ ମନ୍ଦିର ପାଖରେ ଥିବା ମହାଖଳା ପଡ଼ିଆକୁ ନେଇଯାଆନ୍ତି। ସେଇଠାରେ ଲିଙ୍ଗରାଜ ମହାପ୍ରଭୁ ରଥ ତିଆରି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ସରିଯାଇଥାଏ। ଏଇ ପାଣି 3 ଘଡ଼ାରେ କ୍ଷେତ୍ରବାସୀ ବ୍ରାହ୍ମଣମାନେ ରଥକୁ ପ୍ରତିଷ୍ଠା କରିଥାନ୍ତି। ଆଉ ଏଇ ପ୍ରତିଷ୍ଠା ଜଳଟା ଅବିବାହିତା ସ୍ତ୍ରୀ ଲୋକମାନେ, ଯାହାକୁ କହନ୍ତି ବାଞ୍ଝ, ଯାହାକୁ କହନ୍ତି ଯେଉଁମାନେ ଅପୁତ୍ରିକ, ସେଇମାନେ ସେଇ ରଥ ପ୍ରତିଷ୍ଠା ଜଳକୁ ନେଇ ପାପନାଶିନୀ ପୁଷ୍କରିଣୀରେ ଏ ଜଳକୁ ନେଇ ସ୍ନାନ କରିବା ଏବଂ ପାପ ଛଡ଼ାଇବା ପାଇଁ, ପାପଜ ଗ୍ରହକୁ ଛଡ଼େଇବା ପାଇଁ ପାପନାଶିନୀ ସ୍ନାନ କରି ସେଠାରେ ଥିବା ମହାଦେବଙ୍କୁ ଦର୍ଶନ କରିବା ଏବଂ ନଡ଼ିଆ ଗୁଆ ମାନସିକ ଭାବରେ ସେଠାରେ ବସି ବସି ଗୋଟେ ନୀତି ଆଉ ନିଷ୍ଠା ପରେ ମା ମାନେ ରହିଲେ ନିଶ୍ଚୟ ଗୋଟାଏ ବର୍ଷ ଭିତରେ ସେମାନଙ୍କର ସନ୍ତାନ ସନ୍ତତି ଲାଭ ହୁଏ, ଏହା ହିଁ ସତ୍ୟ।
ପ୍ରାପ୍ତ ହୁଏ।
ସାଧାରଣ ଲୋକଙ୍କ ପାଇଁ, ଜନତାଙ୍କ ପାଇଁ ଏଇଟା କାହାର ଗୋଟେ ପର୍ସନାଲ ପ୍ରପର୍ଟି ନୁହେଁ।
ଏଠି ବାର୍ଷିକ ମହୋତ୍ସବ କ'ଣ ମାନେ ବଡ଼ ଆକାରରେ କ'ଣ ହୁଏ?
ଆମର ଏଠି ବାର୍ଷିକ ମହୋତ୍ସବ ଗୁଆଝର ଅନୁଷ୍ଠାନ ଭିତରେ ବର୍ତ୍ତମାନ ଯେଉଁମାନେ ପରିଚାଳନା କରୁଛନ୍ତି, ଗୁଆଝରରେ ମାଙ୍କର କାତ୍ୟାୟନୀ ଠାକୁରାଣୀଙ୍କର ଦୈନିକ ସେବା ପୂଜା, ଅନ୍ନ ଭୋଗ ଆଉ ଦୈନିକ ସେ ମହାପ୍ରସାଦ ଭୋଗ ସରିଲା ପରେ 2-3 ଜଣଙ୍କୁ ପ୍ରସାଦ ବିନା ପଇସାରେ ମଧ୍ୟ ପ୍ରସାଦ ଦିଆଯାଏ। ତା ବାଦେ ତା ଭିତରେ ଆମର ମଧ୍ୟ ଗୋଟେ ଯଜ୍ଞ ମଣ୍ଡପ କରାଯାଇଛି। ପ୍ରତ୍ୟେକ ବର୍ଷ ବୈଶାଖ ମାସରେ ମଧ୍ୟ ଆମର ସେଠି ଯଜ୍ଞ କରାଯାଏ। ଯଜ୍ଞର ପୂର୍ଣ୍ଣାହୁତି ଦିନ ଆମର ଏଠି ଲୋକମାନଙ୍କୁ, ଭକ୍ତମାନଙ୍କୁ 7-8 ହଜାର, 10,000 ଲୋକଙ୍କର ପ୍ରସାଦ ଲୋକଙ୍କୁ ଦିଆଯାଏ ସେବା କରିବା ପାଇଁ।
ପ୍ରସାଦ ସେବନ
ତା ବାଦେ ମଧ୍ୟ ଏଠି ହନୁମାନଙ୍କର ଜୟନ୍ତୀ ମଧ୍ୟ କରାଯାଏ। 12 ମାସ 12 ପ୍ରକାର କରାଯାଏ।
ଆଉ ଯୋଉ ଚନ୍ଦନ ଉତ୍ସବ ଗୋଟେ,
ଚନ୍ଦନ ଉତ୍ସବ ମଧ୍ୟ ୟା ଦେହରେ ଗୋଟେ କରାଯାଏ।
ଯୋଉ ଲିଙ୍ଗରାଜଙ୍କର ଯୋଉ ବିବାହ,
ହଁ, ଲିଙ୍ଗରାଜଙ୍କର ଯୋଉ ବିବାହ ଜ୍ୟେଷ୍ଠ ମାସରେ
ଚନ୍ଦନ ଉତ୍ସବ ସେଟା କରାଯାଏ।
ଶୀତଳ ଷଷ୍ଠୀ କରାଯାଏ, ଯେଉଁ ଶିବ
ଆଉ ଏବେ କ'ଣ ରହିଛି ଷୋଳ ପୂଜାରେ ପାର୍ବଣ?
ଷୋଳ ପୂଜାରେ ଠାକୁର ପାର୍ବଣ ଭୋଗ ହେବ। ସେଥିରେ ଘିଅ ଅନ୍ନ, ଲେମ୍ବୁ ଅନ୍ନ, ମୁଗ ଡାଲି, ହରଡ଼ ଡାଲି, ବୁଟ ଡାଲି, ବିରି ଡାଲି, ଡାଲମା, ବେସର, ଶାଗ, ଉ ଖଟା, ଦହି ଖଟା, ଦହି ପଖାଳ,
ସବୁ ଆଇଟମ୍ ହୁଏ। ପ୍ରସାଦ କରା ସେବନ ଦିଆଯାଏ ଲୋକଙ୍କୁ।
ମଣ୍ଡା, ମାଣ୍ଡୁଅ, କାକେରା, ଛେନା କାକେରା, କ୍ଷୀରି, ଗୁଡ଼ୁମ, ଏ ପ୍ରତ୍ୟେକ ଜିନିଷ ଠାକୁରଙ୍କ ପାଇଁ ହୁଏ। ଠାକୁରାଣୀକି ପୂଜା କରାଯାଇ ଭକ୍ତମାନଙ୍କୁ ଆଉ ବାହାରର ଉପଯୁକ୍ତ ବ୍ୟକ୍ତି ଯିଏକି ବୟୋଜ୍ୟେଷ୍ଠ ଲୋକମାନଙ୍କୁ ନିମନ୍ତ୍ରଣ କରାଯାଏ ଏଇ ମହାପ୍ରସାଦ ପାଇବା ପାଇଁ।
ପ୍ରସାଦ
ଯାଇକି ବର୍ଷକରେ ଗୋଟେ ଦିନ ଏ ପର୍ବ କରାଯାଏ।
ତ ସାଙ୍ଗମାନେ, ଆମେ ଆସିକି ଗୁଆଝରରେ ବୁଲିଲେ ଟିକେ ମଜା ଆସିଗଲା, ଅଲଗା ପ୍ରକାର ମଜା, ପ୍ରାକୃତିକ ଶାନ୍ତିମୟ ପରିବେଶ। ଆଉ ସତରେ ଏଠିକି ଆସିଲେ ଯିବାକୁ ବି ଇଚ୍ଛା ହେଉନି। ଆଉ ଆମେ ଏଠି ଗୁଆଝରର ପୁରୁଣା ଐତିହ୍ୟ ବିଷୟରେ ଜାଣିଲେ, ଆଉ ଏଠି ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଥିଲେ ତାଙ୍କ ପାଖରୁ ଶୁଣିଲେ, ଆଉ ସବୁ କିମ୍ବଦନ୍ତୀ, ପୌରାଣିକ ଐତିହ୍ୟ ଏସବୁ ବିଷୟରେ ଆମେ ଜାଣିଲେ। ତେଣୁ ଆସିକି ମାଲିକେ ମଜା ଆସିଗଲା। ତେଣୁ ଆପଣମାନେ କେତେବେଳେ ଆସିବେ ଏଇ ଗୁଆଝରକୁ ଆଉ ଉପଭୋଗ କରିବେ ଏଇ ପ୍ରାକୃତିକ ପରିବେଶକୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟସ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ପୁଣି ଦେଖା ହେବି ଆପଣଙ୍କ ସାଙ୍ଗରେ ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।